ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ ଜଣାଉଛି SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ପଦ୍ୟ, ଜାତୀୟ ପତାକା। କ'ଣ ଦେଖିବାରେ? ଜାତୀୟ ପତାକା। ଏହି ଭିଡ଼ିଓରେ ଏହି ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ କବିତାରେ କୁହାଯାଇଛି? ଜାତୀୟ ପତାକା ପବନର ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ। କିପରି ପିଲାମାନେ? ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ନେକ୍ସଟ କ'ଣ ଦେଲା? ଖ, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଜାତିର ସ୍ୱାଧୀନତାର ସମସ୍ତ ଗର୍ବ ଓ ଗୌରବ ଗାଥା ଜାତୀୟ ପତାକାରେ ନିହିତ ହୋଇଥିବାରୁ ଜାତିର ଅମୂଲ୍ୟ ସମ୍ପଦ ଅଟେ। ତ ଜାତୀୟ ପତାକା କାହିଁକି ଅମୂଲ୍ୟ ସମ୍ପଦ ଅଟେରେ? ଏ ଯେଉଁ ଆମର ଜାତିର ସମସ୍ତ ଗର୍ବ ଆଉ ଗୌରବର ଗାଥା କେଉଁଥିରେ ଅଛି? ଏଇ ଜାତୀୟ ପତାକାରେ ହିଁ ଅଛି। ତେଣୁ ଜାତୀୟ ପତାକାକୁ କ'ଣ ଆମର ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯାଉଛି। ଗ କ'ଣ ଦେଲା ପିଲାମାନେ? କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ାଯାଇଥାଏ? ଜାତୀୟ ପତାକା କେଉଁ କେଉଁ ସ୍ଥାନରେ ଉଡ଼ିଥାଏ ରେ? ସ୍ଥଳ ଭାଗରେ ପଦାତିକ ସେନାମାନଙ୍କ ଦ୍ୱାରା, ଜଳଭାଗରେ ସାଗରରେ ଜଳବାହିନୀ ସେନାଙ୍କ ଦ୍ୱାରା, ଆଉ ବ୍ୟୋମ ଭାଗରେ ବ୍ୟୋମବାହିନୀ ସେନାଙ୍କ ଦ୍ୱାରା। ଏଇସବୁ ସ୍ଥାନରେ ଜାତୀୟ ପତାକା ମଧ୍ୟ ଉଡ଼ିଥାଏ। ନେକ୍ସଟ କ'ଣ ଦେଲା ପିଲାମାନେ? ଘ, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଆମ ଜାତିର ନାଁ କିପରି ଉନ୍ନତ କରିବରେ ଏଇ ଜାତୀୟ ପତାକା? ଅନ୍ୟ ଦେଶର ଜାତୀୟ ପତାକା ମର୍ତ୍ତ୍ୟରେ ଯାହା କରିଛନ୍ତି, ଆମ ଜାତୀୟ ପତାକା ନିଶ୍ଚୟ ତାହା କରି ଏ ସଂସାରରେ ଆମର ମାନ ରଖିବ, ହଁ, ଆମ ଜାତିର ଟେକ ରଖିବ। ତ ଅନ୍ୟ ଦେଶର ଜାତୀୟ ପତାକା ଯାହା ବି ଏଇ ଯେଉଁ ମର୍ତ୍ତ୍ୟରେ ପୃଥିବୀ ପୃଷ୍ଠରେ କରିଛନ୍ତି, ସେଇ ଟାଇପ୍ର କାମ ମଧ୍ୟ ଆମ ଦେଶର ଜାତୀୟ ପତାକା କରି ଆମ ଜାତିର କ'ଣ ଟେକ ରଖିବ। ନେକ୍ସଟ ଦେଲା ପିଲାମାନେ 2 ନମ୍ବର କ'ଣ ଦେଲା? ଆସ କବିତାରୁ ଭଲ ଲାଗୁଥିବା ପଦ କେତୋଟିକୁ ଆବୃତ କରିବା। ତ କବିତାରୁ କେଉଁ କେଉଁ ପଦ ପିଲାମାନେ ଭଲ ଲାଗୁଛି, ଆପଣଙ୍କର ଇଚ୍ଛା ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ସେଥିରୁ ଆମେ ବାଛିକି ଲେଖିବା। ତ ପିଲାମାନେ, ଏଥିରେ କ'ଣ ଦେଲା? ତିନିଟି ଆମର ପଦ ଦେଇଛି। କ'ଣ କ'ଣ? ପ୍ରଥମେ ଦେଲା କରେ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇଟା ଗୋଟେ ପିଲାମାନେ ବହୁତ ସୁନ୍ଦର ଗୋଟେ ପଦ୍ୟଟେ। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତ ପିଲାମାନେ, ଆମ ତିରଙ୍ଗା ପତାକା ବିଷୟରେ କୁହାଯାଇଛି। ରଖିବ ଏ ମାନ, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ତିନୋଟି ଯାକ ଆମର କ'ଣ ଏଇ ଯେଉଁ ଲାଇନ୍ ଆମର କ'ଣ ଜାତୀୟ ପତାକା ବିଷୟରେ କୁହାଗଲା। ନେକ୍ସଟ କ'ଣ ଦେଲା? 3 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ବାଟ କାଟିଯିବ ସମୀର ସ୍ରୋତେ କୁହାଯିବାର କାରଣ କ'ଣ? ବାଟ କାଟିଯିବ ସମୀର ସ୍ରୋତେ କାହିଁକି କୁହାଗଲା ରେ? ଆକାଶରେ ଆକାଶ ବାହିନୀ ଯୁଦ୍ଧ କରୁଥିବା ବେଳେ ଜାତୀୟ ପତାକା ବ୍ୟୋମଯାନରେ ଶୋଭା ପାଇବା ସହିତ ଶତ୍ରୁକୁ ମୁକାବିଲା କରିବାର ସୂଚନା ଦେଇ ପବନରେ ଫର ଫର ଉଡ଼ି ଉଡ଼ି ଆଗକୁ ଯାଉଥିବ। ତେଣୁ ବାଟ କାଟିଯିବ ସମୀର ସ୍ରୋତେ ବୋଲି କୁହାଯାଇଛି। ସମୀର ଅର୍ଥ କ'ଣ ପିଲାମାନେ? ପବନରେ। ଏଇ ତିରଙ୍ଗା ପତାକା ପବନରେ ବାଟ ଦେଖାଇ ଦେଖାଇ ଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ଦେଲା ପିଲାମାନେ? ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? କାହିଁକିରେ ଜାତୀୟ ପତାକାକୁ ଆମେ ନମସ୍କାର କରିବା ବା ପ୍ରଣାମ କରିବା? ଜାତୀୟ ପତାକା ଆମ ଜାତିର ଦେବତା। ଆମର ଜାତୀୟ ପତାକା କ'ଣ? ଆମ ଜାତିର ଦେବତା। ତେଣୁ ଜାତୀୟ ପତାକାକୁ ଆମେ କ'ଣ ପ୍ରଣାମ କରିବା। ନେକ୍ସଟ କ'ଣ ଦେଲା? ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ଆମ ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିଯିବାର କାରଣ କ'ଣ? ଏପରି କହିବାର କାରଣ କ'ଣରେ? ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ଆମ ହୃଦୟ ଗର୍ବରେ ନାଚି ଉଠିବ। ଜାତୀୟ ପତାକା ଆମ ଜାତିର ଦେବତା। ଏହା ଆମର ଜାତିର ଟେକ ରଖିବାରେ ସମର୍ଥ। ତେଣୁ ଏହା ଯେତେ ଫର ଫର ଉଡ଼ିବ, ଆମ ହୃଦୟ ସେତେ ଗର୍ବରେ ନାଚି ଉଠିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ଦେଲା? ଆମେ ସ୍ୱାଧୀନତା ହାସଲ କରିଛୁ ବୋଲି କୁହାଯାଇ, ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କୁହାଯାଇଛି? ସ୍ୱାଧୀନତା କାହା ଦ୍ୱାରା ହାସଲ ହୋଇଛି ରେ? ସ୍ୱାଧୀନତା ହାସଲ କରିବା ପାଇଁ ଜାତିର ଶହ ଶହ ବୀର ପ୍ରାଣ ବଳି ଦେଇଛନ୍ତି, ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ଏଗୁଡ଼ିକ କ'ଣ ମାନେ ଜାତିର ବୀର। ସେମାନେ ସବୁ ଜାତୀୟ ଆମର ପତାକା ପାଇଁ, ଦେଶ ସ୍ୱାଧୀନ ପାଇଁ ଆମର ସେମାନେ ପ୍ରାଣ ବଳି ଦେଇଛନ୍ତି। ସେଇମାନଙ୍କର ଅସୀମ ତ୍ୟାଗ, ସେମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ଦେଶ ପାଇଁ ଯାହା ମଧ୍ୟ ତ୍ୟାଗ କରିଛନ୍ତି, ତାଙ୍କର ବଳରେ ଆମେ ସ୍ୱାଧୀନତା ହାସଲ କରିଛୁ ବୋଲି କୁହାଯାଇଛି। ନେକ୍ସଟ ଦେଲା ପିଲାମାନେ, ସରଳା ଅର୍ଥରେ ବୁଝେଇ ଲେଖ। କ'ଣ ଲେଖିବା ପିଲାମାନେ? ସରଳ ଭାଷା ଲେଖିବା। ଚାଲ, କ'ଣ ଦେଲା ପ୍ରଥମେ? ଛାରକନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତ ଜାତୀୟ ପତାକାର ଯେଉଁ ମହତ୍ତ୍ୱଟା ଅଛି, ତାକୁ ବର୍ଣ୍ଣନା କରାଯାଇଛି ପିଲାମାନେ, ଦେଖିବା। ସଂଶିତ ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ହେଉଛନ୍ତି କିଏ? ଗୋଦାବରୀଶ ମିଶ୍ର। କିଏ ପିଲାମାନେ? ଗୋଦାବରୀଶ ମିଶ୍ର। ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତାର ମହତ୍ତ୍ୱତା କ'ଣ ଜାତୀୟ ପତାକାର? ତ ପିଲାମାନେ ଦେଲା ପ୍ରଥମେ, ଆମର ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ଏହା କେବଳ ଖଣ୍ଡେ କପଡ଼ା ନୁହେଁ। ଏହି ପତାକା ତଳେ 30 ବର୍ଷ ଧରି ଏ ଜାତିର ସୈନ୍ୟ ଏକତ୍ରିତ ଦୀର୍ଘ ଯୁଦ୍ଧରେ ଶହ ଶହ ବୀର ଆତ୍ମଜାହାସ ଦେଇଛନ୍ତି। ଆତ୍ମଜାହାସ ମାନେ କ'ଣ ପିଲାମାନେ? ଆତ୍ମବଳି। ସେମାନେ ଏଇ ଜାତି ପାଇଁ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମର ସ୍ୱାଧୀନତା ଆସିଛି। ବିଦେଶୀ ଶାସକ ଏ ଦେଶକୁ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ଆମେ ଛାରକନା ଖଣ୍ଡେ ବୋଲି ମନେ କରିବା ଉଚିତ ନାହିଁ। ଏହା ଆମର ଅତି ପ୍ରିୟ ଜାତୀୟ ପତାକା। ଏଇ ଜାତୀୟ ପତାକା ଯୋଗୁଁ ଏଇ ଯେପରି ଆମର ମହାବୀରମାନେ, ଜାତିର ବୀରମାନେ, ସେମାନେ ନିଜର ଅମର ବଳିଦାନ ଦେଇଛନ୍ତି ଏବଂ ଇଂରେଜମାନେ ଏଇ ଜାତୀୟ ପତାକା ଯୋଗୁଁ ହିଁ ଆମର ଦେଶ ଛାଡ଼ି ଯାଇଛନ୍ତି। ତେଣୁ ଜାତୀୟ ପତାକାକୁ ଖଣ୍ଡେ ଏଇ ଛାରକନା ବୋଲି ମନେ କରିବା ଉଚିତ ନୁହେଁ। ନେକ୍ସଟ କ'ଣ ଦେଲା ପିଲାମାନେ? ଖ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟ ଜାତି ବୈରଖ। ପିଲାମାନେ, ୟା ଅର୍ଥ କ'ଣ ଦେଖିବା। ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗର କବି ହେଉଛନ୍ତି ଗୋଦାବରୀଶ ମିଶ୍ର, ଯିଏକି କ'ଣ ଜାତୀୟ ପତାକାର ଗୌରବ ବର୍ଣ୍ଣନା କରିଛନ୍ତି। କ'ଣ ଗୌରବ? ଏହା ଆମର ଅତି ପ୍ରିୟ ଜାତୀୟ ଧ୍ୱଜା। ପଦାତିକ ସେନାମାନେ ଏହାକୁ ସ୍ଥଳଭାଗରେ ଉଡ଼ାନ୍ତି। ଜଳବାହିନୀରେ ଏହା ସାଗର ବୁକୁରେ ଫରଫର ଉଡ଼େ। ବ୍ୟୋମବାହିନୀରେ ଆକାଶ ମାର୍ଗରେ ପବନର ସୁଅ କାଟି ଆଗକୁ ଆଗକୁ ମଧ୍ୟ ଉଡ଼ିଥାଏ। କିଏ ସିଏ? ଏଇ ଜାତୀୟ ପତାକା ବିଷୟରେ କୁହାଯାଇଛି। ବିଭିନ୍ନ ଦେଶର ଜାତୀୟ ପତାକା ଯେଭଳି ଯଶ ବଢ଼ାଇ ପାରିଛି, ଆମ ଦେଶର ଜାତୀୟ ପତାକା ହିଁ ତାହା ନିଶ୍ଚୟ କରିପାରିବ ବୋଲି କୁହାଯାଇଛି। କରିବ ନିକର ଦେଶୁ ଦେଶେ ଯାହା, ଆ ଅର୍ଥ କ'ଣ ପିଲାମାନେ? ଅନ୍ୟ ଦେଶରେ ଯାହା ମଧ୍ୟ କରାଯାଇଛି, କରିଅଛି ମଧ୍ୟ ଜାତି ବୈରଖ। ତ ମର୍ତ୍ତ୍ୟରେ ଅନ୍ୟ ଦେଶର ଜାତୀୟ ପତାକା ଯାହା କରିଛି, ଆମ ଦେଶର ମଧ୍ୟ ଜାତୀୟ ପତାକା ତାହା କରିକିରି ଆମର କ'ଣ ଜାତିର ଟେକ ରଖିବ। ନେକ୍ସଟ ଦେଲା କ'ଣ ପିଲାମାନେ? ଅସଜଡ଼ା ପଦକୁ ସଜାଡ଼ିକି ଲେଖିବା। ଏଗୁଡ଼ାକ ସବୁ ଅସଜଡ଼ା ହେଇକି ଅଛି, ତାକୁ ସଜେଇକି ଲେଖିବା। ତ ପ୍ରଥମେ କ'ଣ ଦେଲା? ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ତାକୁ ସଜେଇକି ଲେଖିଲେ ପିଲାମାନେ କ'ଣ ହେବ? ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ନେକ୍ସଟ ଦେଲା କ'ଣ ପିଲାମାନେ? ଖ ଦେଲା, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଜ୍ଜିତ ହରାଇ ଅଛନ୍ତି। ୟାକୁ ସଜେଇକି ଲେଖିଲେ କ'ଣ ହେବ? ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ନେକ୍ସଟ ଦେଲା କ'ଣ ପିଲାମାନେ? ନେକ୍ସଟ ଦେଲା, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ତାକୁ ସଜେଇକି ଲେଖିଲେ ହେବ, ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ତ ସଜେଇକି ଲେଖାଗଲା। ନେକ୍ସଟ କ'ଣ ଦେଲା ପିଲାମାନେ? ପିଲାମାନେ ନେକ୍ସଟ ଦେଖିବା। ପିଲାମାନେ, 6 ନମ୍ବର ଦେଲା, ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ତ ବନ୍ଧନୀ ମଧ୍ୟରେ ପିଲାମାନେ କିଛି ଦେଇଛି ଆମର ଶବ୍ଦ, ତାକୁ ବାଛିକି ଏଇ ଶୂନ୍ୟ ସ୍ଥାନରେ ପୂରଣ କରିବା। ତ ପ୍ରଥମ ପ୍ରଶ୍ନ ଦେଲା ପିଲାମାନେ କ, ରଖିବ ଏ ଆମ ଡେସ୍ ଏ ଡେସ୍, ବଢ଼ାଇବ ଆମ ଜାତିର ଡେସ୍, କରିବ ନିକର ଦେଶୁ ଦେଶେ ଯାହା କରିଅଛି ଡେସ୍ ଜାତି ଡେସ୍। ତ ପିଲାମାନେ, ପ୍ରଥମେ ଏଇଟା କ'ଣ ହେବ? ରଖିବ ଏ ଆମ ଡେସ୍, ଏଇଟା କ'ଣ ପିଲାମାନେ ହେବ? ଏଇଟା ହେବ ରଖିବ ଏ ଆମ ମାନ। କ'ଣ ପିଲାମାନେ ହେବ? ରଖିବ ଏ ଆମ ମାନ। ଏଇଟା ହେବ ପିଲାମାନେ, ରଖିବ ଏ ଆମ ମାନ ଏ ସଂସାରେ। କୋଉଠି? ଏ ସଂସାରେ। ରଖିବ ଏ ମାନ ଏ ଆମ ସଂସାରେ, ବଢ଼ାଇବ ଆମ ଜାତିର କ'ଣ ଟେକ, ଜାତିର ଟେକ ବଢ଼େଇବ। କରିବ ନିକର ଦେଶୁ ଦେଶେ ଯାହା କରିଅଛି କ'ଣ ପିଲାମାନେ? କରିଅଛି। ତ ପିଲାମାନେ, ଏଇଟା ହେବ କରିଅଛି ମର୍ତ୍ତେ। କ'ଣ ହେବ ପିଲାମାନେ? ଏଠି ଲେଖା ହେବ ମର୍ତ୍ତେ। କରିଅଛି ମର୍ତ୍ତେ ଜାତି ବୈରଖ। ଲାଷ୍ଟଟା କ'ଣ ହେବ? ବୈରଖ। ତ ପିଲାମାନେ, ପ୍ରଥମେ ହେବ ମାନ, ଏଇଟା ହେଲା 1 ନମ୍ବର। 2 ନମ୍ବର ଡେସ୍ରେ କ'ଣ ଲେଖା ହେବ? ସଂସାରେ। 3 ନମ୍ବର ଡେସ୍ରେ ଲେଖା ହେବ ମର୍ତ୍ତେ। 4 ନମ୍ବର ଡେସ୍ରେ ଲେଖା ହେବ କ'ଣ? ବୈରଖ। ନେକ୍ସଟ ଦେଲା ପିଲାମାନେ ଖ। ଖ କ'ଣ ଦେଲା? ଯେତେ ଡେସ୍ ଉଡ଼ିବ ଏ ସତେ, ଡେସ୍ ଆମର ନାଚିବ ଗର୍ବେ। ଯେତେ ଫର ଫର, ତ ପ୍ରଥମେ କ'ଣ? ଯେତେ ଫର ଫର ଉଡ଼ିବ ଏ ସତେ, ଏଇଟା କ'ଣ ହେବ? ହୃଦୟ। ହୃଦୟ ଆମର ନାଚିବ ଗର୍ବେ। କ'ଣ ନାଚିବ ପିଲାମାନେ? ହୃଦୟ। ଏଇଠି ଲେଖା ହେବ କ'ଣ? ହୃଦୟ। ନେକ୍ସଟ ହେଲା ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ବାଛି ଲେଖ। ତଳେ କିଛି ଶବ୍ଦ ଦିଆଯାଇଛି, ତ ଏଇ ଶବ୍ଦ ଗୁଡ଼ିକର କବିତାରେ କ'ଣ ପ୍ରୟୋଗ ହୋଇଛି ତାକୁ ବାଛିକି ଲେଖିବା। ତ ଶବ୍ଦ କ'ଣ କ'ଣ ଦିଆଗଲା? ପତାକା। ପତାକାକୁ ଏଇ କ'ଣ ଭାବେ ବ୍ୟବହାର କରାଯାଇଛି ଏଇ କବିତାରେ? ଧ୍ୱଜା ବୋଲି। କ'ଣ? ଧ୍ୱଜା। ଧ୍ୱଜାର ଅର୍ଥ କ'ଣ? ପତାକା। ଆକାଶ। ଆକାଶକୁ କ'ଣ କୁହାଯାଇଛି? ବ୍ୟୋମ। ପବନ। ପବନର ଅର୍ଥ ସମୀର। ଜାହାଜ। ଜାହାଜକୁ ବ୍ୟବହାର କରାଯାଇଛି କ'ଣ? ପୋତ ବୋଲି। କ'ଣ? ପୋତ ବୋଲି ବ୍ୟବହାର କରାଯାଇଛି। ନେକ୍ସଟ ଦେଲା ପିଲାମାନେ 10 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତଳେ ପିଲାମାନେ କିଛି ଶବ୍ଦ ଦିଆଯାଇଛି, ସେଗୁଡ଼ିକ ବିପରୀତ ଅର୍ଥ ଗୁଡ଼ିକ ଆମେ ଶବ୍ଦ ଲେଖିବା। ତ କ'ଣ ଦିଆଗଲା? ଦିଆଯାଇଥିବା ଶବ୍ଦ, ଏ ଶବ୍ଦ ଦିଆଗଲା, ଏଇଟା ବିପରୀତ ଅର୍ଥ ଦିଆଗଲା ପିଲାମାନେ। ତ ପ୍ରଥମେ ଦେଲା ବାଟ। ବାଟର ବିପରୀତ କ'ଣ ପିଲାମାନେ? ଅବାଟ। ବାଟର ବିପରୀତ କ'ଣ? ଅବାଟ। ମାନ, ଅପମାନ। ବୀର, ଭୀରୁ, ବିଦେଶୀ ସ୍ୱଦେଶୀ, ସମ୍ପଦ ବିପଦ। ଏଗୁଡ଼ା କ'ଣ ପିଲାମାନେ? ବିପରୀତ ଅର୍ଥ ଦେଖିଲେ। ନେକ୍ସଟ ଯିବା 11 ନମ୍ବର। ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖ। ପିଲାମାନେ, କିଛି ଭୁଲ ଶବ୍ଦ ଦେଇଛି, ବନାନ ଭୁଲ ଅଛି ବା କୌଣସି ଆମର ସରେ କିମ୍ବା ତରେ ଏହିପରି ଆମର କିଛି ବର୍ଣ୍ଣ ସଂଖ୍ୟା ଭୁଲ ଅଛି, ତାହାକୁ ମଧ୍ୟ ଆମେ କରେକ୍ସନ୍ କରିକି ଲେଖିବା। ତ ପିଲାମାନେ, ପ୍ରଥମେ ଦେଲା ଭୁଲ ଶବ୍ଦ ଦେଇଛି, ଏଠି ଠିକ୍ ଶବ୍ଦ ଦେଇଛି। 30, ତ 30କୁ ଠିକ୍ରେ ଲେଖିଲେ କ'ଣ ହେବ ପିଲାମାନେ? 30କୁ ଯଦି ଠିକ୍ରେ ଲେଖିବା ତାହେଲେ ରରେ ପରିଣତ ହେବ। କ'ଣ ହେବ? ତରେ ହର୍ଷେଇ ରହିବ ପିଲାମାନେ, ତରେ ହର୍ଷେଇ ରହିବ, ରରେ କ'ଣ ପିଲାମାନେ ରହିବ? ରରେ ହର୍ଷେଇ ରହିବ ଏବଂ ଏଇ ଟାଇପ୍ର ସ ରହିବ। ପିଲାମାନେ, ଏଇଟାକୁ ଦେଖନ୍ତୁ, ଏଇଟାକୁ ଲେଖନ୍ତୁ, ବହୁତ ଫରକ ହେଇଛି। ରରେ ହର୍ଷେଇ ରହିବ ଏବଂ ମ ସ ବଦଳରେ ଏଇ ତାଲବେ ସ ଲେଖା ହେବ। ନେକ୍ସଟ ଦେଲା ରୁଣ୍ଡ। ରୁଣ୍ଡକୁ କ'ଣ ଲେଖା ହେବ? ରୁଣ୍ଡକୁ ଲେଖା ହେବ ରରେ କ'ଣ ହର୍ଷଉ ରହିବ, ସଠିକ୍ ଭାବରେ କ'ଣ ରରେ ହର୍ଷଉ ରହିବ। ନେକ୍ସଟ ଦେଲା ସ୍ୱାଧୀନତା। ସ୍ୱାଧୀନତା ଲେଖିଲେ କ'ଣ ପିଲାମାନେ ହେବ? ଧରେ ହର୍ଷଇ ଦେଇଛି, ତ ସଠିକ୍ ଲେଖିଲେ କ'ଣ ଧରେ ଦୀର୍ଘ ହେବ। ନେକ୍ସଟ ହେଲା ପିଲାମାନେ ପତାକା। ପତାକାକୁ ଯଦି ଆମେ ଠିକ୍ ଲେଖିବା କ'ଣ ପିଲାମାନେ? ଆମେ ସଠିକ୍ ଭାବେ ଲେଖିବା, ଆମେ କ'ଣ ଲେଖିବା? ପତାକା ବୋଲି ଲେଖିବା। କ'ଣ? ପତାକା, ପତାକା ନାହିଁ, ପତାକା ହେଉଛି ଭୁଲ, ପତାକା ହେଉଛି ଠିକ୍। ନେକ୍ସଟ ଦେଲା ଅମୂଲ୍ୟ। ଅମୂଲ୍ୟର ଠିକ୍ ଲେଖିଲେ କ'ଣ ହେବ ପିଲାମାନେ? ମରେ ହର୍ଷଉ ଦେଇଛି, ତ ମରେ ହର୍ଷଉ ବଦଳରେ କ'ଣ ହେବ? ମରେ ଦୀର୍ଘଉ ଲାଗିବ। କ'ଣ? ଦୀର୍ଘଉ ଲାଗିବ। ନେକ୍ସଟ ଦେଲା ବିଦେଶୀ। ତ ବିଦେଶୀ ଠିକ୍ ଭାବରେ ଲେଖିଲେ କ'ଣ ହେବ? ଏଇଟା ପିଲାମାନେ ସରେ ହର୍ଷଇ ଦେଇଛି, ତାକୁ ଯଦି ଠିକ୍ ଭାବରେ ଲେଖିବା କ'ଣ ହେବ? ସରେ ଦୀର୍ଘଇ। ଏଇଟା ହେବ ପିଲାମାନେ ଭୁଲ ଅଛି, ଏଇଟା କ'ଣ ଠିକ୍। ନେକ୍ସଟ ଦେଲା ସମୀର। ସମୀର, ସମୀରକୁ ଠିକ୍ ଭାବେ ଲେଖିଲେ କ'ଣ ହେବ? ମରେ ହର୍ଷଇ ପରିବର୍ତ୍ତେ କ'ଣ ହେବ? ମରେ ଦୀର୍ଘଇ ହେବ। ନେକ୍ସଟ ପ୍ରିୟ। ପ୍ରିୟ କ'ଣ ହେବ ରେ? ଯେଉଁ ପ୍ରରେ ଦୀର୍ଘଇ ଅଛି ତା ପରିବର୍ତ୍ତେ କ'ଣ ହେବ? ପ୍ରରେ ହର୍ଷଇ ହେବ। ଏଇଟା ହେଲା କ'ଣ ଠିକ୍। ନେକ୍ସଟ ଦେଲା ପିଲାମାନେ, ନେକ୍ସଟ ଆମର ଦେଲା ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟିଏ ଲେଖିବା। ରାଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ, ଏ ଯେଉଁ କିଛି ବି ଆମ ଶବ୍ଦ ଗୁଡ଼ିକ ଦେଲା, ଆକୁ ବ୍ୟବହାର କରି ଜାତୀୟ ପତାକା ବିଷୟରେ ଗୋଟେ ଛୋଟ କବିତା ପଦ୍ୟଟିଏ ଲେଖିବା। ତ ପଦ୍ୟଟି କ'ଣ ଲେଖାଗଲା ପିଲାମାନେ ଦେଖିବା। କବିତାରେ ଲେଖାଗଲା, ବିଦେଶୀ ରାଜାକୁ ତଡ଼ି ଦେଇଅଛି, ଏହି ଧ୍ୱଜା ଆମ ରଖିଛି ଟେକ। ତ ପିଲାମାନେ, ରାଜା ବ୍ୟବହାର ହେଲା, ଏହି ଟେକ ବ୍ୟବହାର ହେଲା। ବୈରଖ ଯାଇଛି ସର୍ବେ ଆନନ୍ଦିତ, ଗର୍ବେ ଚାଲନ୍ତି ଦେଖରେ ଦେଖ। ତ ବୈରଖ ମଧ୍ୟ ବ୍ୟବହାର ହେଲା, ଗର୍ବେ ବ୍ୟବହାର ହେଲା। ତ ପିଲାମାନେ, ପଦ୍ୟଟି କ'ଣ କହିଲା? ପୁଣି ଥରେ ଆମେ ପୁନରାବୃତ୍ତି କରିବା ପଦ୍ୟଟିକୁ। ବିଦେଶୀ ରାଜାକୁ ତଡ଼ି ଦେଇଅଛି, ଏହି ଧ୍ୱଜା ଆମ ରଖିଛି ଟେକ, ବୈରଖ ଯାଇଛି ସର୍ବେ ଆନନ୍ଦିତ, ଗର୍ବେ ଚାଲନ୍ତି ଦେଖରେ ଦେଖ। ବହୁତ ସୁନ୍ଦର ପଦ୍ୟଟିଏ ପିଲାମାନେ ଲେଖାଯାଇଛି, ବହୁତ ସୁନ୍ଦର ଲାଗୁଛି ପଢ଼ିବାକୁ ମଧ୍ୟ। ଏଇ ୱାର୍ଡ଼ ଗୁଡ଼ାକ ମଧ୍ୟ ପିଲାମାନେ ବ୍ୟବହାର ହେଇଛି, ଯେଉଁ ୱାର୍ଡ଼ ଗୁଡ଼ାକ ସେ ଦେଇଛି। ତ ପିଲାମାନେ ସରିଲା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ? ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ପଦ୍ୟ ଜାତୀୟ ପତାକା। ଆମ ଦେଶର ଯେଉଁ ପତାକା ଜାତୀୟ ପତାକା ରହିଛି, ସେଇ ଜାତୀୟ ପତାକା ବିଷୟରେ ଗୋଟେ ସୁନ୍ଦର ପଦ୍ୟଟିଏ ଆମର ବର୍ଣ୍ଣନା କରାଯାଇଛି। ସେଇ ପଦ୍ୟର ଆମେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ଟିକୁ ଆଲୋଚନା କଲେ। ତ ପିଲାମାନେ, ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ କ'ଣ ସବସ୍କ୍ରାଇବ୍ କରିବା ସହ ଅଲ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ କ'ଣ ପ୍ରଥମେ ପାଇପାରିବେ, ଦ୍ୱିତୀୟରେ ନାହିଁ, ଫାଷ୍ଟରେ ଯେପରି ପାଇବେ ଆପଣମାନେ, ଯାହାଫଳରେ ଆମେ ଏକ୍ଜାମ୍ ପାଇଁ ଆପଣ କଠିନରୁ କଠିନ ପରିଶ୍ରମ କରିବେ। ତ ପିଲାମାନେ, ଆମ ଟାର୍ଗେଟ୍ କେତେ? ଆମ ଟାର୍ଗେଟ୍ ହେଉଛି 100ରୁ 100। ଟାର୍ଗେଟ୍ କେତେ ପିଲାମାନେ? 100ରୁ 100। ସବୁବେଳେ ଟାର୍ଗେଟ୍ ରଖି ଆମେ ପାଠ ପଢ଼ିବା, ନିଜର ଜୀବନକୁ ସଫଳ କରିବା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିବ। Thank you.